ଦର୍ଶକ ବନ୍ଧୁ, ନେପାଳ ଭଳି ଏବେ ବିଜୁ ଜନତା ଦଳରେ ଏବେ ଗୃହଯୁଦ୍ଧ ଆରମ୍ଭ ହୋଇଗଲାଣି। ଆଉ ଦୀର୍ଘ 25 ବର୍ଷ ଧରିକି ଗାଦି ମାଡ଼ିକି ବସିଥିବା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଦର୍ଶକ ବନ୍ଧୁ, ଏବେ ବିଜୁ ଜନତା ଦଳର ନେତାମାନେ ଧକ୍କା ଦେଇକି ବିଜୁ ଜନତା ଦଳରୁ ବାହାର କରିବା ପାଇଁ ଯୋଜନା ଆରମ୍ଭ କରିଦେଇଛନ୍ତି। ଏକଥା ଆପଣଙ୍କୁ ଖଟକା ଲାଗିପାରେ ଯେ ନବୀନ ପଟ୍ଟନାୟକ ହେଉଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ, ସର୍ବେ ସର୍ବା, ଆଉ ନବୀନ ପଟ୍ଟନାୟକଙ୍କୁ ବିଜୁ ଜନତା ଦଳରୁ ଧକ୍କା ମାରିକି ବାହାର କରିବାର ସତ୍ସାହସ ବିଜୁ ଜନତା ଦଳର କୌଣସି ନେତାଙ୍କ ପାଖରେ ନାହିଁ। ଦର୍ଶକ ବନ୍ଧୁ, ଏକଥା ଆପଣଙ୍କୁ ଯେମିତି ବିଶ୍ୱାସ ହେଉନାହିଁ, ଗ୍ରହଣୀୟ ହେଉନାହିଁ, ମୁଁ ମଧ୍ୟ ଏକଥାକୁ ଗ୍ରହଣ କରୁନାହିଁ। କିନ୍ତୁ ଯେଉଁଭଳି ଭାବରେ ଅନ୍ୟାୟ ଭାବେ ବିଜୁ ଜନତା ଦଳର ଜଣେ ଭେଟରାନ ଲିଡର, ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦଳରୁ ବିତାଡ଼ିତ କରାଗଲା, ସସ୍ପେଣ୍ଡ କରାଗଲା, ଆଉ ଦଳର ଯେଉଁ ଶୃଙ୍ଖଳା କମିଟି ରହିଛି, ଏ ଶୃଙ୍ଖଳା କମିଟି କୌଣସି ବିଚାର ନ କରିକି ହଠାତ୍ ପ୍ରଫୁଲ୍ଲ ମଲ୍ଲିକଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କୁ ଦଳରୁ ବାହାର କରିବା, ଏକଥା ଦର୍ଶାଉଛି ଦର୍ଶକ ବନ୍ଧୁ ଯେ ଆସନ୍ତା ଦିନରେ ଗାଦି ମାଡ଼ିକି ବସିଥିବା ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଏଇଭଳି ବିଜୁ ଜନତା ଦଳରୁ ବିଦା ହେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ନେପାଳର ଏକ୍ଜାମ୍ପଲ ଅଛି। ନେପାଳର ଛୋଟ ଛୋଟ ପିଲାମାନେ ଯେଉଁମାନେ କଲେଜରେ ପଢ଼ୁଛନ୍ତି, ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି, ସେ ପିଲାମାନେ ନେପାଳର ସରକାରକୁ, ନେପାଳର ପ୍ରଧାନମନ୍ତ୍ରୀଙ୍କୁ ଗାଦିରୁ ବିଦା କରିଦେଲେ। ରାସ୍ତା ପାଇଲେନି। ଦର୍ଶକ ବନ୍ଧୁ, ଯାହା ହେଲା ଆପଣମାନେ ନେପାଳ ବାବଦରେ ଜାଣିଛନ୍ତି। ଆଜି ଯେଉଁଭଳି ଭାବେ ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନଙ୍କର ଅରାଜକତା ଚାଲିଛି, ସେ ଯାହା ଚାହୁଁଛନ୍ତି ତାହା କରି ଆସୁଛନ୍ତି। ଆଉ ବର୍ତ୍ତମାନ ସମୟରେ ପୁଣି ଯେତେବେଳେ ଦଳ କ୍ଷମତାରେ ନାହିଁ, ଠିକ୍ ସେଇ ସମୟରେ ଯେଉଁଭଳି ଭାବେ ଦଳର ବରିଷ୍ଠ ନେତାମାନଙ୍କୁ ନାଲି ଆଖି ଦେଖାଯାଉଛି, ଅଭଦ୍ରାମି କରାଯାଉଛି, ତାଙ୍କ ଚରିତ୍ର ସଂହାର କରାଯାଉଛି, ଦର୍ଶକବନ୍ଧୁ, ଏକଥାକୁ ଆଉ ବିଜୁ ଜନତା ଦଳର ସଦସ୍ୟମାନେ, ବିଜୁ ଜନତା ଦଳର ନେତାମାନେ ଆଉ ସହ୍ୟ କରିପାରୁନାହାନ୍ତି। ଆଜି ପଦ୍ମନାଭ ବେହେରା, ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, କ'ଣ କହିଲେ? ପଦ୍ମନାଭ ବେହେରା କହିଲେ ଯାହାକୁ ଶୃଙ୍ଖଳା କମିଟି ଆଲୋଚନା କରିବାର ଆବଶ୍ୟକତା ଥିଲା। ପ୍ରଫୁଲ୍ଲ ମଲ୍ଲିକଙ୍କ ବିରୋଧରେ ଏଭଳି ସସ୍ପେଣ୍ଡ କରିବା, ତାଙ୍କ ବିରୋଧରେ ଏଭଳି ବୟାନବାଜି ରଖିବା ଆଦୌ ଗ୍ରହଣୀୟ ନୁହେଁ। ମୁଁ କହିଛି ଦର୍ଶକବନ୍ଧୁ ପୂର୍ବ ଏପିସୋଡରେ ଯେ ପ୍ରତାପ ଜେନାଙ୍କ ଭଳି ଜଣେ ବିଜୁ ଜନତା ଦଳର ବରିଷ୍ଠ ନେତା, ପ୍ରଫୁଲ୍ଲ ମଲ୍ଲିକଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କୁ, ଭେଟରାନ ଲିଡରଙ୍କୁ ଯେଉଁଭଳି ଭାବରେ ସେ ଅପମାନିତ କରିଛନ୍ତି, ଯେଉଁଭଳି ଭାବେ ତାଙ୍କ ବାବଦରେ ଶବ୍ଦ ପ୍ରୟୋଗ କରିଛନ୍ତି, ଏ ଶବ୍ଦକୁ ଦର୍ଶକବନ୍ଧୁ ଓଡ଼ିଶାର ଜନସାଧାରଣ ମଧ୍ୟ ଗ୍ରହଣ କରୁନାହାନ୍ତି। ଆଉ ପ୍ରତାପ ଜେନାଙ୍କୁ ଦର୍ଶକବନ୍ଧୁ ପ୍ରଫୁଲ୍ଲ ମଲ୍ଲିକକୁ କ୍ଷମା ମାଗିବାକୁ ପଡ଼ିବ। ଆଉ ବର୍ତ୍ତମାନ ସମୟରେ ଯଦି ପ୍ରଫୁଲ୍ଲ ମଲ୍ଲିକଙ୍କୁ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ହାତ ଯୋଡ଼ିକି କ୍ଷମା ନ ମାଗନ୍ତି, ତାହେଲେ ଆସନ୍ତା ଦିନରେ ଦର୍ଶକବନ୍ଧୁ ଜଣେ ଅଣ ଓଡ଼ିଆ ବ୍ୟକ୍ତିଙ୍କୁ ନିଜ ପାଖରେ ରଖିକି ଦଳର ସର୍ବେସର୍ବା କରିକି ନବୀନ ବାବୁ ଯେଉଁଭଳି ଭାବରେ ବିଜୁ ଜନତା ଦଳର ନେତାଙ୍କ ଉପରେ ଜୁଲୁମ କରି ଆସୁଛନ୍ତି, ଏ ଜୁଲୁମକୁ ଦର୍ଶକବନ୍ଧୁ ଆଉ ବିଜୁ ଜନତା ଦଳର ନେତା କର୍ମୀ ସହ୍ୟ କରିପାରିବେ ନାହିଁ। ଦର୍ଶକବନ୍ଧୁ, ମୁଁ ବାରମ୍ବାର କହି ଆସୁଛି ଯେ ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କୁ ଅଣଦେଖା ନ କରନ୍ତୁ, ତାଙ୍କ ସହିତ ନବୀନ ପଟ୍ଟନାୟକ ଆଲୋଚନା କରନ୍ତୁ, କ'ଣ ସେମାନେ ଚାହୁଁଛନ୍ତି, କ'ଣ ଦିଗ୍ଦର୍ଶନ ଦେଉଛନ୍ତି, ପାର୍ଟିକୁ ଆଗକୁ ନେବା ପାଇଁ, ଦଳକୁ ଆଗକୁ ନେବା ପାଇଁ ତାଙ୍କର ପରାମର୍ଶ ଲୋଡ଼ନ୍ତୁ। କିନ୍ତୁ ଦେଶବନ୍ଧୁ, କିଛି ଚାଟୁକାରଙ୍କ ଜରିଆରେ ଏବେ ଭି.କେ. ପାଣ୍ଡିଆନ ନିଜ କଣ୍ଟ୍ରୋଲରେ ଦଳକୁ ରଖିବା ପାଇଁ ଜୋରଦାର ପ୍ରୟାସ କରୁଛନ୍ତି। ଯେଉଁ ନେତାମାନେ ମୁହଁ ଖୋଲୁଛନ୍ତି ଦେଶବନ୍ଧୁ, ତୁରନ୍ତ ତାଙ୍କୁ ଦବେଇବା ପାଇଁ, ତାଙ୍କ ମୁହଁ ବନ୍ଦ କରିବା ପାଇଁ ତାଙ୍କ ଉପରେ ଆକ୍ସନ ନିଆଯାଉଛି। ଯେଉଁଭଳି ଭାବେ ପୂର୍ବରୁ ୱକଫ ବିଲ୍ରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେବା ପରେ ବିଜୁ ଜନତା ଦଳର ଆଉ ଜଣେ ବରିଷ୍ଠ ନେତା ପ୍ରଭା ତ୍ରିପାଠୀ ପାଣ୍ଡିଆନଙ୍କ ନିଷ୍ପତ୍ତିକୁ ଯେଉଁଭଳି ଭାବେ ବିରୋଧ କଲେ, ତୁରନ୍ତ ନବୀନ ବାବୁ ପାଣ୍ଡିଆନକୁ ସେଭ୍ କରିବା ପାଇଁ ଗଣମାଧ୍ୟମରେ କହିଲେ ଯେ ପ୍ରଭା ତ୍ରିପାଠୀ ପାର୍ଟିରୁ ସସ୍ପେଣ୍ଡ ଅଛନ୍ତି, ତାଙ୍କୁ ସେ କୁଆଡ଼େ ସସ୍ପେଣ୍ଡ କରିଛନ୍ତି। ଦେଶବନ୍ଧୁ, ଯେଉଁ ବ୍ୟକ୍ତି ଦଳର ସୁପ୍ରିମୋ, ପାର୍ଟିରୁ କିଏ ସସ୍ପେଣ୍ଡ ହେଇଛି, କାହାକୁ କେତେବେଳେ ସସ୍ପେଣ୍ଡ ଉଠାଯାଇଛି, ଏ ବାବଦରେ ଯେଉଁ ବ୍ୟକ୍ତିଙ୍କର ପାଖରେ ତଥ୍ୟ ନାହିଁ ଦେଶବନ୍ଧୁ, ସେ ପାର୍ଟିର ସଭାପତି, ସୁପ୍ରିମୋ। ଆଉ ମୁଖ୍ୟ କଥା ଦେଶବନ୍ଧୁ, ପ୍ରଫୁଲ୍ଲ ମଲ୍ଲିକ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି। ତାଙ୍କ ବାପା ହେଉଛନ୍ତି ମୂଷା ମଲ୍ଲିକ। ଆଉ ମୂଷା ମଲ୍ଲିକ ଦର୍ଶକବନ୍ଧୁ କିଏ? ମୂଷା ମଲ୍ଲିକ ହେଉଛନ୍ତି ଓଡ଼ିଶାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ। ଦର୍ଶକବନ୍ଧୁ, ଏକଥା ନବୀନ ବାବୁ, ଭି.କେ. ପାଣ୍ଡିଆନ ମନେ ରଖିବା ଦରକାର। ଜଣେ ସ୍ୱାଭିମାନୀ ବ୍ୟକ୍ତିଙ୍କୁ ଏଭଳି ଅପମାନିତ ଢଙ୍ଗରେ ଦଳରୁ ସସ୍ପେଣ୍ଡ କରିବା ଏବଂ ତାଙ୍କୁ ଏ ଶତାବ୍ଦୀର ସବୁଠୁ ସ୍ୱାର୍ଥବାଦୀ ନେତା ବୋଲି କହିବା ସବୁଠୁ ବଡ଼ ଭୁଲ ଦେଶବନ୍ଧୁ ନବୀନ ପଟ୍ଟନାୟକ କରିଛନ୍ତି। ଯଦି ନବୀନ ବାବୁ ଏ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତୁରନ୍ତ ପ୍ରଫୁଲ୍ଲ ମଲ୍ଲିକଙ୍କୁ ହାତ ଯୋଡ଼ିକି କ୍ଷମା ମାଗନ୍ତୁ। କାରଣ ଆଉ ସେ ସମୟ ନାହିଁ ଯେ ଯେଉଁ ସମୟରେ ନବୀନ ପଟ୍ଟନାୟକ ଯାହାକୁ ଚାହୁଁଥିଲେ, ଯେମିତି ଚାହୁଁଥିଲେ ଦଳରୁ ଫୋପାଡ଼ି ଦେଉଥିଲେ। ଆଜି ଦଳ କ୍ଷମତାରେ ନାହିଁ। ଆଜି ଦଳର ନେତାଙ୍କ ଭିତରେ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ପାଣ୍ଡିଆନଙ୍କର ହସ୍ତକ୍ଷେପ ଏବଂ ଦଳର ଯେଉଁ ବିଚାରଧାରା ଅଛି, ଏ ବିଚାରଧାରାକୁ ବଳି ପକେଇକି ଭାରତୀୟ ଜନତା ପାର୍ଟି ସହିତ ସମଝୋତା କରିବାକୁ ଦର୍ଶକବନ୍ଧୁ ବିଜୁ ଜନତା ଦଳର ନେତାମାନେ ଗ୍ରହଣ କରିପାରୁନାହାନ୍ତି। ମୁଁ କହିଛି ଏହା ପୂର୍ବରୁ ଯେ ନବୀନ ପଟ୍ଟନାୟକ, ଭି.କେ. ପାଣ୍ଡିଆନଙ୍କର ଦମ ଅଛି ରାଜା ସ୍ୱାଇଁଙ୍କ ବିରୋଧରେ ଆକ୍ସନ ନେବା ପାଇଁ, ଦମ ଅଛି ଦେବାଶିଷ ସାମନ୍ତରାୟଙ୍କ ବିରୋଧରେ ଆକ୍ସନ ନେବା ପାଇଁ। ଦେବାଶିଷ ସାମନ୍ତରାୟ ତ ଗଣମାଧ୍ୟମକୁ କହିଛନ୍ତି, ପାଣ୍ଡିଆନଙ୍କ କାର୍ଯ୍ୟକଳାପ ବାବଦରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏଭିଡେନ୍ସ ତ ନବୀନ ପଟ୍ଟନାୟକ ପାଖରେ ଅଛି, ଦଳ ପାଖରେ ଅଛି। ତାହେଲେ ଏଯାବତ ଦେବାଶିଷ ସାମନ୍ତରାୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରୁଛନ୍ତି ନବୀନ ବାବୁ? ଠିକ୍ ସେଇଭଳି ଡକ୍ଟର ଅରୁଣ ସାହୁ ନ କହି ନ କହି ଦେଶବନ୍ଧୁ ଭି.କେ. ପାଣ୍ଡିଆନଙ୍କର ପୋଲ ଖୋଲି ଦେଇଛନ୍ତି। ଏକ ଗଣମାଧ୍ୟମର କାର୍ଯ୍ୟକ୍ରମରେ ଡକ୍ଟର ଅରୁଣ ସାହୁ ସ୍ପଷ୍ଟ ଭାବେ କହିଲେ ଯେ ସେମାନେ 5T ପାଇଁ କ୍ଷମତାରୁ ଗଲେ ବୋଲି। ଏପଟେ ଦେଶବନ୍ଧୁ ଅଶୋକ ପଣ୍ଡାଙ୍କ କଥା କୁହାଯାଉ, ଅନ୍ୟପଟେ ଅମର ଶତପଥୀଙ୍କ କଥା କୁହାଯାଉ, ଆପଣ ଯାହାକୁ ଦେଖିବେ ଦେଶବନ୍ଧୁ, ଯାହା ଯେଉଁ ନେତାଙ୍କୁ ବିଜୁ ଜନତା ଦଳର ଆଜି ପଚାରିବେ, ସେମାନେ ସମସ୍ତେ ପାଣ୍ଡିଆନଙ୍କ ହସ୍ତକ୍ଷେପକୁ ନେଇକି ବିଷୋଦ୍ଗାର କରିବେ, ଅସନ୍ତୋଷ ଜାହିର କରିବେ। ଆଉ ପାଣ୍ଡିଆନ ବାବୁ ଭାବୁଛନ୍ତି ଯେ ବିଜୁ ଜନତା ଦଳର ନେତାମାନଙ୍କୁ ଏମିତି ସସ୍ପେଣ୍ଡ କରିଦେଇକି ସେ ଦଳର ସର୍ବେସର୍ବା ବନିଯିବେ। ପାଣ୍ଡିଆନ ବାବୁ, ଆପଣ ଲେଖିକି ରଖନ୍ତୁ। ତଥାଗତ ଶତପଥୀ କ'ଣ କହିଲେ? ତଥାଗତ ଶତପଥୀ କହିଲେ ଯେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ପୈତୃକ ସମ୍ପତ୍ତି ନୁହେଁ, ଇଏ ପ୍ରାଇଭେଟ ଲିମିଟେଡ କମ୍ପାନୀ ନୁହଁ। ଯେଉଁଦିନ ବିଜୁ ଜନତା ଦଳ ନେତାମାନେ ଏକଜୁଟ ହେଇଯିବେ, ସେଦିନ ନବୀନ ପଟ୍ଟନାୟକଙ୍କୁ ଧକ୍କା ଦେଇକି ବିଜୁ ଜନତା ଦଳରୁ ବାହାର କରିଦେବେ। ଏକଥାକୁ ବୋଧହୁଏ ନବୀନ ପଟ୍ଟନାୟକ ଭୁଲି ଯାଉଛନ୍ତି, ଭି.କେ. ପାଣ୍ଡିଆନ ଭୁଲି ଯାଉଛନ୍ତି। ମୁଁ ବାରମ୍ବାର ସତର୍କ କରିଛି, ସମୟ ଆସିବ, ଶଙ୍ଖ ଭବନ ଦେଶବନ୍ଧୁ ବିଜୁ ଜନତା ଦଳ ନେତାଙ୍କ କବ୍ଜାରେ ରହିବ। ଏବେ ଯେଉଁମାନେ ଶଙ୍ଖ ଭବନକୁ ନିଜ କବ୍ଜାରେ ରଖିକି ଏବେ ବି ଭାରତୀୟ ଜନତା ପାର୍ଟି ସହିତ ଭିତିରିଆ ବୁଝାମଣାରେ ଅଛନ୍ତି, ସମଝୋତାରେ ଅଛନ୍ତି, ସେମାନେ ସତର୍କ ହେଇଯିବା ଦରକାର। କାରଣ ଆଗକୁ ଯେଉଁମାନେ ଦଳ ପାଇଁ, ଦଳକୁ, ନବୀନ ପଟ୍ଟନାୟକର ଭାବମୂର୍ତ୍ତିକୁ ତିଆରି କରିବାରେ ଅନେକ ଅବଦାନ ଯେଉଁମାନଙ୍କର ଅଛି, ସେମାନେ ଦେଶବନ୍ଧୁ କେବଳ ମୁହଁ ଖୋଲିବାର ଆବଶ୍ୟକତା ନାହିଁ। କେବଳ ଗୋଟିଏ ଗୋଟିଏ ଛୋଟ ଛୋଟ ଇସାରା ଦେଲେ ଦେଶବନ୍ଧୁ ଏ ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନକୁ ଦେଶବନ୍ଧୁ ବିଜୁ ଜନତା ଦଳ ନେତାମାନେ ଦଳରୁ ଫୋପାଡ଼ି ଦେବେ, ବାହାର କରିଦେବେ। ଆଉ ଦେଶବନ୍ଧୁ, ପ୍ରତାପ ଜେନାଙ୍କ ଭଳି କିଛି ଚାଟୁକାର, ଯେଉଁମାନେ ନବୀନ ପଟ୍ଟନାୟକଙ୍କର ଚାଟୁକାରିତା କରିବା ସହିତ ଭି.କେ. ପାଣ୍ଡିଆନଙ୍କର ସର୍ବାଧିକ ଚାଟୁକାରିତା କରୁଛନ୍ତି, ସେମାନେ ମଧ୍ୟ ଆଜିଠୁ ସତର୍କ ରହିଯିବା ହେବା ଉଚିତ, ସଜାଗ ହେବା ଉଚିତ ଯେ ଦଳର ବରିଷ୍ଠ ନେତାମାନଙ୍କୁ ଅପମାନିତ କଲେ, ତାଙ୍କୁ ବେଇଜ୍ଜତ କଲେ ତାର ପରିଣାମ କୋଉଭଳି ଭାବେ ଭୋଗିବାକୁ ପଡ଼ିବ। ଆଜି ଦେଶବନ୍ଧୁ, ଜଣେ ପରେ ଜଣେ ନେତା ସାମ୍ନାକୁ ବାହାରିକି ନିଜର ଅସନ୍ତୋଷ ପ୍ରକାଶ କରୁଛନ୍ତି। ଅନେକ ନେତା ସାଇଲେଣ୍ଟ ଅଛନ୍ତି, ସବୁ କିଛି ଶୁଣୁଛନ୍ତି। ମୁଁ ସେଇ ନେତାମାନଙ୍କୁ କେବଳ ଗୋଟିଏ ସନ୍ଦେଶ ଦେବା ପାଇଁ ଚାହେଁ ଯେ ଏଇଭଳି ଆମ ଦେଶକୁ ବ୍ରିଟିଶ ମାନେ ଶାସନ କରୁଥିଲେ ଆଉ ସୋ କଲ୍ଡ ବୁଦ୍ଧିଜୀବୀମାନେ ଦେଶବନ୍ଧୁ ହାତ ଉପରେ ହାତ ପକେଇକି ସବୁ କିଛି ଦେଖୁଥିଲେ। କିଛି ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ଆମ ଦେଶ ଦେଶବନ୍ଧୁ ଆଜି ସ୍ୱାଧୀନ ହେଇପାରିଛି। ଆଜି ନେପାଳରେ ଯେଉଁ ସ୍ଥିତି ହେଲା, ଲମ୍ବା ସମୟ ଧରିକି ଦେଶବନ୍ଧୁ ନେପାଳରେ ଅରାଜକତା ଚାଲିଥିଲା, ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର ହେଉଥିଲା। ଆଉ ଅତ୍ୟାଚାର ଯେତେବେଳେ ସୀମା ଟପିଗଲା ଦେଶବନ୍ଧୁ, ନେପାଳର ପ୍ରଧାନମନ୍ତ୍ରୀ ରାସ୍ତା ପାଇଲେ ନାହିଁ, ବାହାର ଦେଶକୁ ପଳେଇଲେ ଆଉ ସନ୍ଧ୍ୟା ସୁଦ୍ଧା ଇସ୍ତଫା ଦେଲେ। ସେଠାକାର ନେପାଳର ଯୁବକମାନେ ପାର୍ଲାମେଣ୍ଟ ଜାଳିଦେଲେ, ସୁପ୍ରିମକୋର୍ଟ ଜାଳିଦେଲେ ଆଉ ଯାହା ସ୍ଥିତି ହେଲା ଦେଶବନ୍ଧୁ ଆପଣମାନେ ଦେଖିଛନ୍ତି। ଆଜି ଯେଉଁମାନେ ଭାବୁଛନ୍ତି ଯେ କିଛି ଚାଟୁକାରଙ୍କୁ ନେଇକି ଆମେ ବିଜୁ ଜନତା ଦଳକୁ ଆଗକୁ ନେବୁ, ସେଟିଂ ଫିକ୍ସିଂରେ ରହିବୁ, ସେମାନେ ଏବେଠାରୁ ସତର୍କ ସଜାଗ ହେଇଯିବା ଦରକାର ଦେଶବନ୍ଧୁ। ପ୍ରଫୁଲ୍ଲ ମଲ୍ଲିକଙ୍କୁ ନବୀନ ପଟ୍ଟନାୟକ କେବଳ ଅପମାନିତ କରିନାହାନ୍ତି, ବିଜୁ ଜନତା ଦଳର ତମାମ ନେତାଙ୍କ ଭିତରେ ନିଆଁ ଲଗେଇ ଦେଇଛନ୍ତି। ଯେଉଁମାନେ ଚୁପ୍ରେ ଥିଲେ, ଶାନ୍ତିରେ ଥିଲେ, ସାଇଲେଣ୍ଟ ଥିଲେ ଦେଶବନ୍ଧୁ, ସେମାନଙ୍କୁ ଆଜି ନବୀନ ପଟ୍ଟନାୟକ ଭଡ଼କେଇ ଦେଇଛନ୍ତି। ଆଜି ପାଣ୍ଡିଆନ ବାବୁଙ୍କର ଦଳରୁ ବିଦା ହେବାର ସମୟ ଆସିଗଲାଣି ଦେଶବନ୍ଧୁ। ନା ନବୀନ ପଟ୍ଟନାୟକ ରହିବେ ଦଳ ଭିତରେ, ନା ତାଙ୍କର ପ୍ରମୁଖ ସହଯୋଗୀ ପରାମର୍ଶଦାତା ଭି.କେ. ପାଣ୍ଡିଆନ ରହିବେ। ଯଦି ସେ ସମୟକୁ ନବୀନ ବାବୁ ଦେଖିବା ପାଇଁ ଚାହୁଁଛନ୍ତି ଯେ ସେ କୋଉଭଳି ଭାବେ ବିଜୁ ଜନତା ଦଳରୁ ତଡ଼ା ଖାଉଛନ୍ତି ଆଉ ବିଜୁ ଜନତା ଦଳ ନେତାମାନେ ଏକଜୁଟ ହେଇକି ନବୀନ ପଟ୍ଟନାୟକଙ୍କୁ ବିରୋଧ କରୁଛନ୍ତି, ସେ ସମୟ ଦେଶବନ୍ଧୁ ଖୁବ୍ ଶୀଘ୍ର ଆପଣଙ୍କ ସାମ୍ନାରେ ପାଖେଇ ଆସିଲାଣି। ଆଉ ଯଦି ନବୀନ ବାବୁ ଏବେଠୁ ସତର୍କ ନ ହେବେ, ସଜାଗ ନ ହେବେ ଏବଂ ପ୍ରଫୁଲ୍ଲ ମଲ୍ଲିକଙ୍କ ଭଳି ଜଣେ ବରିଷ୍ଠ ଭେଟରାନ ଲିଡରଙ୍କୁ କ୍ଷମା ନ ମାଗିବେ ହାତ ଯୋଡ଼ିକି, ତାହେଲେ ଦେଶବନ୍ଧୁ ଆଗକୁ ବିଜୁ ଜନତା ଦଳ ଭିତରେ ନବୀନ ପଟ୍ଟନାୟକଙ୍କର କୌଣସି ସ୍ଥାନ ରହିବ ନାହିଁ, ଭି.କେ. ପାଣ୍ଡିଆନଙ୍କର କୌଣସି ସ୍ଥାନ ରହିବ ନାହିଁ। ଏ ଦୁଇ ଦେଶବନ୍ଧୁ, ଦୁଇ ଜଣ ଦେଶବନ୍ଧୁ ଦଳରୁ ବିଦା ହେବେ, ତଡ଼ା ଖାଇବେ। ଏ ଦୃଶ୍ୟ ମଧ୍ୟ ସାରା ଓଡ଼ିଶା ଦେଖିବ। ମୁଁ ଆଶା କରିବି ଯେ ନବୀନ ବାବୁ ତାଙ୍କର ପ୍ରମୁଖ ସହଯୋଗୀ ପ୍ରଫୁଲ୍ଲ ମଲ୍ଲିକକୁ କ୍ଷମା ମାଗିବେ।
ଆଉ ଯେଉଁ ମୁଖପାତ୍ର ଆସିକି ଢୋଲ ବାଡ଼ଉଥିଲେ ଦେଶବନ୍ଧୁ ସାମ୍ବାଦିକ ସମ୍ମିଳନୀ ନାଁରେ, କହୁଥିଲେ ନବୀନ ପଟ୍ଟନାୟକଙ୍କ ଦୟାରୁ କୁଆଡ଼େ ପ୍ରଫୁଲ୍ଲ ମଲ୍ଲିକ ବାରମ୍ବାର ମନ୍ତ୍ରୀ ହେଇଛନ୍ତି, ଅନେକ ପଦପଦବୀରେ ଥିଲେ। ସୋସିଆଲ ମିଡିଆରେ ବିଜୁ ଜନତା ଦଳ ପକ୍ଷରୁ ପୋଷ୍ଟ କରାଯାଉଛି, ସବୁଠୁ ସ୍ୱାର୍ଥପର ନେତା ହେଉଛନ୍ତି କୁଆଡ଼େ ପ୍ରଫୁଲ୍ଲ ମଲ୍ଲିକ, ସ୍ୱାର୍ଥବାଦୀ ନେତା। ସେମାନେ ଜାଣିବା ଦରକାର ଯେ ପ୍ରଫୁଲ୍ଲ ମଲ୍ଲିକ ଭଳି ନେତାଙ୍କ ପାଇଁ ଆଜି ନବୀନ ପଟ୍ଟନାୟକ 25 ବର୍ଷ ହେଲା ଗାଦି ମାଡ଼ିକି ବସିଛନ୍ତି, ଦଳର ସୁପ୍ରିମୋ ହୋଇଛନ୍ତି, ବିଧାୟକ ଦଳ ନେତା ହୋଇଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଆଜି ସେଇମାନଙ୍କୁ ଅପମାନିତ କରିବା, ତାଙ୍କୁ ଇନସଲ୍ଟ କରିବା, ତାଙ୍କୁ ଶତାବ୍ଦୀର ସବୁଠୁ ସ୍ୱାର୍ଥବାଦୀ ନେତା ବୋଲି କହିବା, ସୁବିଧାବାଦୀ ନେତା ବୋଲି କହିବା, ଏହା ବିଜୁ ଜନତା ଦଳର ପରମ୍ପରା ସଂସ୍କାର ଉପରେ ଦର୍ଶକବନ୍ଧୁ ଏକ ବିରାଟ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଛି। ଆଉ ଆଜିଠୁ ଏ କଥା ଦର୍ଶାଉଛି ଯେ ବିଜୁ ଜନତା ଦଳରେ ସମୟ ଆସିଗଲା, ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନ ତଡ଼ା ଖାଇବେ ଦଳ ଭିତରୁ। ସେ ଦୃଶ୍ୟ ଦେଶବନ୍ଧୁ ସାରା ଓଡ଼ିଶାବାସୀ ଦେଖିବେ। ତୁରନ୍ତ ଦେଶବନ୍ଧୁ ନବୀନ ବାବୁ ହାତ ଯୋଡ଼ିକି ପ୍ରଫୁଲ୍ଲ ମଲ୍ଲିକକୁ କ୍ଷମା ମାଗନ୍ତୁ। ଯେଉଁମାନେ ପ୍ରଫୁଲ୍ଲ ମଲ୍ଲିକକୁ ସବ୍ ଟାର୍ଗେଟ ଭାବିକି ଅନ୍ୟମାନଙ୍କ ଉପରେ ଚାପ ପକାଇବା ପାଇଁ, ନାଲି ଆଖି ଦେଖାଇବା ପାଇଁ ପ୍ରଫୁଲ୍ଲ ମଲ୍ଲିକକୁ ଶିକାର କରିଛନ୍ତି, ଅପମାନିତ କରିଛନ୍ତି ଦେଶବନ୍ଧୁ, ସେମାନେ ପ୍ରଫୁଲ୍ଲ ମଲ୍ଲିକ ଗୋଡ଼ ଧରିକି କ୍ଷମା ମାଗନ୍ତୁ। ସେ ପ୍ରତାପ ଜେନା ହୁଅନ୍ତୁ କି ଲେଲିନ ମହାନ୍ତି ହୁଅନ୍ତୁ, ନଚେତ ଆଗକୁ ଏକ ଭୟଙ୍କର ପରିସ୍ଥିତିକୁ ବିଜୁ ଜନତା ଦଳ ସାମ୍ନା କରିବ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।